ଯାତ୍ରା ପୁସ୍ତକ ଇସ୍ରାଏଲୀୟମାନଙ୍କ ପାଇଁ ଏକ ନିର୍ଣ୍ଣାୟକ ଐତିହାସିକ ଘଟଣା। ପ୍ରଭୁ ପରମେଶ୍ୱର ଇଜିପ୍ଟରେ ଥିବା କିଣାନୀୟ କ୍ରୀତଦାସମାନଙ୍କୁ ଗୋଟିଏ ପବିତ୍ର ବ୍ୟବସ୍ଥାର ଦେଶ ରୂପେ ଗଠନ କରନ୍ତି, ଯେପରି ସେମାନେ ଅନ୍ୟ ଦେଶମାନଙ୍କ ପାଇଁ ମୁକ୍ତିର ବାହକ ହେବେ। ମୁକ୍ତିର ଯାତ୍ରା ଆରମ୍ଭ ହୁଏ ନିସ୍ତାର ପର୍ବ ଦ୍ୱାରା। 50 ଦିନ ପରେ ସେମାନେ ସିନାଇ ପର୍ବତରେ ପହଞ୍ଚି ପ୍ରଭୁଙ୍କଠାରୁ ଦଶାଜ୍ଞା ପ୍ରାପ୍ତ କରନ୍ତି। ତାପରେ ସେମାନେ ଯାତ୍ରା କରନ୍ତି 40 ବର୍ଷ ପ୍ରତିଜ୍ଞାତ ଦେଶରେ ପହଞ୍ଚି ସେଠାରେ ବାସ କରିବା ପାଇଁ। ଏହା ହିଁ ହେଉଛି ଯିହୁଦୀମାନଙ୍କର ଯାତ୍ରା, ଯେଉଁ ଯାତ୍ରା ପୁସ୍ତକକୁ ମଧ୍ୟ ଆମେ କହିଥାଉ ମୋଶାଙ୍କ ଦ୍ୱାରା ଲିଖିତ ଦ୍ୱିତୀୟ ପୁତ୍ର। ଯେପରି ଆଦି ଗ୍ରନ୍ଥ, ଆଦି ପୁସ୍ତକ ହେଉଛି ମୋଶାଙ୍କ ଦ୍ୱାରା ଲିଖିତ ପ୍ରଥମ ପୁସ୍ତକ। ତେଣୁ ପ୍ରଭୁ ମୋଶାଙ୍କ ଦ୍ୱାରା ବର୍ତ୍ତମାନ ଏମାନଙ୍କୁ ପରିଚାଳନା କରୁଅଛନ୍ତି। ଧନ୍ୟବାଦ।